ସହଯୋଗର ହାତ ବଢ଼ାଇଲେ ସମାଜସେବୀ ଗୋପୀନାଥ ଜେନା। କାଳବୈଶାଖୀ ପ୍ରଭାବରେ ଗତ 12 ତାରିଖରେ ବଜ୍ରପାତ ହୋଇ ଚିକଣା ଗ୍ରାମର ଜଗବନ୍ଧୁ ପାତ୍ରଙ୍କ ଦୁଇ ବଖରା ଚାଳଘର ନିଆଁ ଲାଗିଯାଇଥିଲା। ଗ୍ରାମବାସୀ ଓ ଦମକଳ ବାହିନୀ ଆସି ନିଆଁକୁ ଆୟତ୍ତ କରିଥିଲେ। ଏଥିରେ ଶ୍ରୀ ପାତ୍ରଙ୍କର ଧାନ ଚାଉଳ ଓ ଆସବାବପତ୍ର ପୋଡ଼ି ନଷ୍ଟ ହୋଇଯାଇଛି। ଧର୍ମକୁ ଆଖିଠାର ମାରିବା ପରି ତହସିଲ ପ୍ରଶାସନ ପକ୍ଷରୁ ଖଣ୍ଡେ ପାଲ ବ୍ୟତୀତ ଅନ୍ୟ କିଛି ସାହାଯ୍ୟ ମିଳିନଥିବା ବେଳେ ଆଜି ସମାଜସେବୀ ଗୋପୀନାଥ ଜେନା ପହଞ୍ଚି ପାଲ ଓ ଆର୍ଥିକ ସାହାଯ୍ୟ ପ୍ରଦାନ କରିଛନ୍ତି। ସରକାରଙ୍କ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ କିପରି ସାହାଯ୍ୟ ମିଳିପାରିବ, ସେଥିଲାଗି ସହଯୋଗ କରିବାକୁ ସେ ପ୍ରତିଶ୍ରୁତି ଦେଇଥିଲେ। ବିଜେପି ନେତା ଶ୍ରୀରାମଚନ୍ଦ୍ର ରାଉତ, ଗୋକୁଳାନନ୍ଦ ଜେନା, ବିଶ୍ୱଜିତ ଘଡ଼ାଇ ପ୍ରମୁଖ ଉପସ୍ଥିତ ଥିଲେ। ବିଞ୍ଝାରପୁର ବ୍ଲକ ପ୍ରଶାସନ ତୁରନ୍ତ ଶ୍ରୀ ପାତ୍ରଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ଯୋଗାଇ ଦେଲେ ସେମାନେ ଖୁସିରେ ରହିବେ ବୋଲି ଆଶା ପ୍ରକଟ କରିଛନ୍ତି।
ମୁଁ ଏଇ ଚାଳ ଘରେ ରହୁଛି। ମୋର ଇନ୍ଦିରା ଆବାସରେ ନାଁ ଥିଲା, ନାଁ ଏବେ ନାହିଁ ଆଉ। ତାପରେ ବହୁତ ଅସୁବିଧାରେ ମୁଁ ଚଳୁଛି। ଏଇ ଘରେ ମୁଁ ଗାଈ ଫାଇ ବାନ୍ଧୁଛି, ଏଇ ଗୋଟେ ବଖରାରେ ଚଳୁଛି। ତାପରେ ପହରଦିନ ଯେଉଁ ଚଡ଼ଚଡ଼ିରେ ମୋ ଘର ନିଆଁ ଲାଗିଗଲା। ତାପରେ ଲୋକ ହାଲା କରିବାରୁ ଲୋକ ଆସିଲେ, 100 ଖଣ୍ଡ ଲୋକ ଆସି ଆକୁ ଲିଭାଲିଭି କଲେ, ପାରିଲେ ନାହିଁ। ଦମକଳ ଆସିଲେ, ସେପଟରେ ବରଗଛ ଉପୁଡ଼ିକି ପଡ଼ିଥିଲା, ସେଠି ରହିଗଲେ, ଆସିପାରିଲେନି। ତାପରେ ସେମାନେ ସେଠୁ ପାଇପ୍ ବଢ଼େଇକି ଏଠି ଆସି ପକେଇକି ତାକୁ ଲିଭାଲିଭି କରିକି ଗଲେ।
ଆପଣଙ୍କ କ୍ଷୟକ୍ଷତି କ'ଣ ହେଇଛି?
କ୍ଷୟକ୍ଷତି ଆମର ବହୁତ କିଛି କ୍ଷତି ହେଇଯାଇଛି। ତାପରେ ଜିନିଷପତ୍ର ବହୁତ ବି ପୋଡ଼ି ପାଡ଼ିକି ନଷ୍ଟ ହେଇଯାଇଛି।
ପ୍ରଶାସନ ତରଫରୁ କ'ଣ ସାହାଯ୍ୟ ପାଇଛନ୍ତି?
ପ୍ରଶାସନ ତରଫରୁ କିଛି ସାହାଯ୍ୟ ପାଇନି। ଏଇ ଯାହା ଇଏ କରି ଯାଇଥିଲେ, ଯାଇଥିଲି, ପାଲ ଖଣ୍ଡେ ଦେଇଛନ୍ତି। ପାଲ ବି ପାଉନି ଏପଟ ସେପଟ।
ଆଚ୍ଛା, ଆଜି ଆପଣଙ୍କର କୌଣସି ଅନୁଷ୍ଠାନ କିମ୍ବା ସହୃଦୟ ବ୍ୟକ୍ତି ଆପଣଙ୍କୁ ସହଯୋଗ କରିଛନ୍ତି?
କିଛି ଆଉ ସହଯୋଗ କିଛି ଇଏ କରିନାହାନ୍ତି। ଆସିଥିଲେ ସେ ନନ୍ଦ ସାର୍ ହେରିକା ଆସିଥିଲେ ସହଯୋଗରେ। ଗୋପୀନାଥ ଜେନା ବାବୁ ଆସିଥିଲେ ଆଜି। ଆଜି ଆସିକି ଏମାନେ ମୋତେ ପାଲ ଖଣ୍ଡେ ଦେଇ ସହଯୋଗ କରିଛନ୍ତି। ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, ସରକାରଙ୍କୁ କେମିତି ଇଏ କରିବେ, ମୁଁ ଖଣ୍ଡେ ଇନ୍ଦିରା ଆବାସ ପାଇବି, ସେଥିରେ ମୁଁ ଟିକେ ଉପକୃତ ହେବି।
ଆପଣ କେତେ ବର୍ଷ ହେଲା ଏଠି ରହୁଛନ୍ତି?
ଏଠି ରହିଲିଣି 10 ବର୍ଷ ହେଲା ଆସିକି ରହିଲିଣି। 10 ବର୍ଷ ଭିତରେ ମୁଁ କିଛି ପାଇନାହିଁ।
ଆପଣଙ୍କ ଲିଷ୍ଟରେ ନାଁ ଅଛି ବୋଲି ଜାଣିଛନ୍ତି?
ଲିଷ୍ଟରେ ନାଁ ଥିଲା, ନାଁ କଟିଯାଇଛି, ଆଉ ନାହିଁ ଏବେ ନାଁ।
ମୁଁ ଯେତେବେଳେ ଶୁଣିଲି ଚିକଣା ପଞ୍ଚାୟତର ଜଗବନ୍ଧୁ ପାତ୍ରଙ୍କ ଘର ପୋଡ଼ିଯାଇଛି 12 ତାରିଖରେ, ସେଇଦିନ ମୁଁ ଶୁଣିକି ଅସ୍ତବ୍ୟସ୍ତ ହେଇପଡ଼ିଲି ଏବଂ ମୁଁ ଆଜି ଆସିକି ପହଞ୍ଚିଛି, ଦେଖୁଛି ତାଙ୍କର ଘର ପୋଡ଼ିଯାଇଛି। ଆଉ ଯେଉଁ ସାହାଯ୍ୟ ମିଳିଛି ସରକାର ତରଫରୁ, ପାଲ ଖଣ୍ଡେ ମିଳିଛି, ସେଇଟା ବି ସବୁଆଡ଼କୁ ପାଉନି। ଆଉ ମୁଁ ଉଦ୍ୟମ କରିବି ଏଭଳି ବ୍ୟକ୍ତିକି କେମିତି ଘର ଖଣ୍ଡେ ମିଳିବ, ଆମର ସରକାରଙ୍କୁ ଦୃଷ୍ଟି ଆକର୍ଷଣ କରିବି। ଆଉ ଇନ୍ଦିରା ଆବାସ କେମିତି ମିଳିବ ତା ପାଇଁ ମୁଁ ତତ୍ପର ହେବି।